ହଁ, ବେଶ। ଯିଏ ଯେମିତି ଧରୁଛନ୍ତି ଘରେ ଟାଇମ୍ ଘରେ ମୁଁ ଶୁଣିଥିଲି ଗୋଟେ ଟାଇମ୍ ଦେଇଥିଲି ବୋଲି ହେ ଟାଇମ୍ରେ ହାଡ଼େ ଚାଲ। କୁସୁମପୁରିଆ କଥା କହି ଭାଗଲା ଡାକିଲି ଭାଗଲା ସେ ଜାଣିଲୁ। ଭଗବାନଙ୍କର କୁସୁମପୁର ଯାଇଥିଲୁ, କେନ୍ ପାର୍ଟିରେ ଗୋଟେ ଧଇଲେ ପାର୍ଟିରେ ଧରବା କଥା ତମେ କୁସୁମପୁରିଆ ଧରବା, ତାପରେ ସେ ଧରବା କଥା, ତାପରେ ଆମେ ଧରବା କଥା। ତମେ କୁସୁମପୁରିଆ ଭାଗଲେ କେନ୍ ବଡ଼ି ହତା ରାଜି ଯେତେବେଳେ ଭାଗଲେ ହାଡ଼ୁ ଆସିକି ତାଙ୍କ ଟାଇମ୍ରେ ଆମେ ଆମ ଆଗରେ ଯିଏ ଅଛେ ସେ ଟାଇମ୍ରେ ତୁମର କୁସୁମପୁରିଆ ଧଇଲେ। ଆମେ କି ଟାଇମ୍ ମୁଁ ଧଇଲୁ, ମୁଁ ଯେହେତୁ ତମ ପଛରେ ଆମେ ଅଛୁ, ତମ ପଛରେ ଧରିଲୁ। କୁସୁମପୁରିଆ କାଟିଦେଲୁ, ସେ କାହିଁକି ତାଙ୍କ ଟାଇମ୍ରେ ଛାଡ଼ିଲେ? ଆମେ ବୁଝିଲୁ ବୋଲିକି ଗୋଟେ କଥା ଅଛି ନା। ବୋଇଲେ କେମିତି ହେଇଛି ଦେଖ, ଏଟା କହିଲେ ହବା ଏ କଥା। ହଁ, ଆମ ନା ସବୁ ବୁଝିଲେ ଆମେ ନ ସବୁ ହେଲା। ଯେମିତି ଆମ ଟାଇମ୍ ଦେଇଥିଲ ଟିକା ଦେଖି ଭାଗିବେ ନା ଟିକା ବୋଲଛି ବସନ୍ତ କରିବା ଜାତି। ଆମ ଆଗରେ ତ ଆମେ ଟାଇମ୍ ଦେଇଥିଲେ 9ରୁ 10, ଆର ଦେଖିଛୁ 9ରୁ 10। ଆମେ ପିଠିକା ପଟେ ଆମେ 9ରୁ 10 ବଜେ ଧର୍ମା ପିଠିକା ଭାଗମା। ଦେଖୁଛୁ ଯେ ଆମ ପାର୍ଟି ଗୋଟେ ରଣାମୁଣ୍ଡା ଧରିଲେ, ରଣାମୁଣ୍ଡା ପରେ ଆମ ଆଗରେ ଇଏ ଦର୍ଶନ କଲା। ଆମେ ତ ଟାଇମ୍ରେ ବହେଇ 10ଟା 10ଟା ହେଲାନି କହୁଛୁ। ଆମେ ତ ହେତୁ ମୁଁ କହିଲି ଦୂରେ ଥିଲା ଜ ବାଇକେ ତମେ କିଛି ନାହିଁ ଜାଣୁ ହେଲେ ଗୋଟେ ଛୁଆ ଗେଲିଆ ଭଳିଆ ଧରିକି ପରିଶ୍ରମ କରିକି ଟାଇମ୍ ଜଗିକି ଥିବ ଯୋଉ ଚିଟିକାରେ ବହି। ଆମେ ଇନା ଦର୍ଶନ କରୁଥିଲେ ହେଲେ ବୋଲେ ଟାଇମ୍ ତଥାପି ଆମେ ଜଗୁ ଜଗୁ ହେଲା ଚିଟିକାରେ ପାର୍ଟି ପଳେଇ। ଯଦି ହଳ ନାହିଁ ହେଲା, ଯଦି ବଳେଇଲା ପିଟବନି 3 ଘଣ୍ଟା ଯୋଉ ବାଧ୍ୟ।